ସଂସାରକୁ ସମସ୍ତେ ଏକା ଆସିଛନ୍ତି ଏବଂ ଏକା ଚାଲିଯିବେ। ସଂସାରର ସମସ୍ତ ସମ୍ପର୍କ କେବଳ ଗୋଟିଏ ଜନ୍ମ ପାଇଁ। ତେଣୁ ଜୀବନରେ ସତ୍ ବିଚାର ନେଇ ଧର୍ମପଥରେ ଚାଲିବା ଏକମାତ୍ର ଲକ୍ଷ୍ୟ ଅଟେ। ଜୀବନ ଆମକୁ ଏହି ଶିକ୍ଷା ଦେଇଛି ଯେ ଆମେ ଯଦି ଶାନ୍ତି ଚାହୁଁଛେ, ତେବେ କାହାର ଅଭିଯୋଗ ନ କରି ନିଜକୁ ବଦଳାଇବା। ପାଦରେ ଧୂଳି ନ ଲାଗିବା ପାଇଁ ରାସ୍ତାରେ ଗାଲିଚା ବିଛାଇବା ଅପେକ୍ଷା ପାଦରେ ଜୋତା ପିନ୍ଧିବା ଆବଶ୍ୟକ। କର୍ମର ମାଡ଼ ଏତେ ଭାରି ଓ ଭୟଙ୍କର ହୋଇଥାଏ ଯେ ଆମର ଜମା ହୋଇଥିବା ପୁଣ୍ୟ କେତେବେଳେ ସରିଯାଏ ତାହା ଜଣାପଡ଼େନା। ପୁଣ୍ୟ ସରିଗଲେ ସମର୍ଥ ରାଜାକୁ ବି ଭିକ ମାଗିବାକୁ ପଡ଼ିଥାଏ। ଏଣୁ ଛଳ କପଟ କରି କେବେ ବି କାହାର ଆତ୍ମାକୁ ଦୁଃଖୀ କର ନାହିଁ। ସଂଘର୍ଷ ବେଳେ ଲୋକ ଏକା ଥାଏ, କିନ୍ତୁ ସଫଳତା ବେଳେ ପୁରା ସମାଜ ତା ସହିତ ଥାଏ। ଯେଉଁମାନଙ୍କ ଉପରେ ସଂସାର ହସୁଥାଏ, ସେଇମାନେ ଇତିହାସ ଲେଖିଥାନ୍ତି। ସେ ଯୁଦ୍ଧ ହେଉ କି ଆଉ କିଛି, ଜିତିବା ହିଁ ଆମେ। ଜୀବନରେ ଆଗକୁ ବଢ଼ିବାର ଅଛି ତ ତୁମେ କାଲା ହୋଇଯାଅ, କାରଣ ଅଧିକାଂଶ ଲୋକଙ୍କ କଥା ତୁମ ମନୋବଳ କମ୍ କରିଦେବ। ସଫଳ ହେବା ପାଇଁ ତୁମକୁ ଆଗ ଏକା ଚାଲିବାକୁ ହେବ। ଲୋକ ତ ତୁମକୁ ସଫଳ ହେବା ପରେ ହିଁ ଅନୁସରଣ କରିବେ। ନିଜର ଭୁଲ ନିଜକୁ ଜଣାପଡ଼େନି, ଏହା ଅନ୍ୟମାନଙ୍କ ଦ୍ୱାରା ହିଁ ଚିହ୍ନଟ ହୋଇଥାଏ। ତେବେ ଅନ୍ୟ ଦ୍ୱାରା ଚିହ୍ନଟ ଭୁଲକୁ ଯିଏ ସ୍ୱୀକାର କରି ତାହାକୁ ସୁଧାରିବାକୁ ଚେଷ୍ଟା କରେ, ସେ ଆଗକୁ ବଢ଼ିଥାଏ। କ୍ଷୁଦ୍ରରୁ କ୍ଷୁଦ୍ର ବସ୍ତୁର ମଧ୍ୟ ମହତ୍ତ୍ୱ ଅଛି। ଦୀପର ମହତ୍ତ୍ୱ ସୂର୍ଯ୍ୟାଲୋକରେ ନଥାଇପାରେ, କିନ୍ତୁ ଅନ୍ଧାରରେ ଅଛି। ଏଣୁ କାହାର ଅବହେଳା କର ନାହିଁ। ଜୟ ଶ୍ରୀ ରାଧେ କୃଷ୍ଣା।